ଏବେ ବି ମଧ୍ୟ ସମାଜରେ ମାନବିକତା ବଞ୍ଚିଛି। ମାନବ ସେବା ହିଁ ମାଧବ ସେବା ମୂଳମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ନିଜକୁ ନିୟୋଜିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଗଠିତ ହୋଇଥିବା ନୀତିଶିକ୍ଷା ଚାରିଟେବଲ ଟ୍ରଷ୍ଟ।
ମାନବ ସେବା ହିଁ ମାଧବ ସେବା। ଏଇ ଯେଉଁ ଆଦିବାସୀ ସାଇଡ଼୍ କି ଯେଉଁ ଗରିବ ଲୋକ କି ଇଏ ଅଛନ୍ତି, ଭିନ୍ନକ୍ଷମ ଲୋକ, ତାଙ୍କ ପାଖରେ ଆମେ ପହଞ୍ଚିବୁ, ଯଥା ସମ୍ଭବ ସାହାଯ୍ୟ କରିବୁ। ଆମ ନୀତିଶିକ୍ଷା ପରିବାର ମୂଳ ଲକ୍ଷ୍ୟ ଏହା।
ଗତ 2 ମାସ ହେବ ଏହି ଟ୍ରଷ୍ଟର ଯୁବକମାନେ ମହାମାରୀ କରୋନା ଏବଂ ବାତ୍ୟା ଅମ୍ଫାନ ସମୟରେ ବ୍ଲକର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଗରିବ, ଅସହାୟ ଏବଂ ବିକଳାଙ୍ଗ ଲୋକମାନଙ୍କୁ ନିଜ ଖର୍ଚ୍ଚରେ ଶୁଖିଲା ଖାଦ୍ୟ ଏବଂ ସଚେତନ କରାଇବା ସହ ବାଣ୍ଟି ଚାଲିଛନ୍ତି ମାସ୍କ ଏବଂ ସାବୁନ।
ସେବା ହିଁ ମାଧବ ସେବା କହିବାକୁ କହିଲେ ଅତ୍ୟୁକ୍ତି ହେବନି। ତ ପ୍ରଥମେ ଆମେ ଯେଉଁ ନୀତିଶିକ୍ଷା ଚାରିଟେବଲ ଟ୍ରଷ୍ଟ ଆମେ ଉଦ୍ଘାଟନ କରିଥିଲୁ ମାର୍ଚ୍ଚ 22 ତାରିଖ ଦିନ ବା 15 ଦିନ ହେଲା। ପ୍ରଥମେ ଆମେ ଏଇ ଆଦିବାସୀ ଅଞ୍ଚଳରେ ଅବହେଳିତ ଲୋକମାନଙ୍କ ପାଖରେ, ଗରିବ ଏବଂ ଭିନ୍ନକ୍ଷମ ଲୋକମାନଙ୍କ ପାଖରେ ପ୍ରଥମେ ଆମେ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲୁ। ଏବେ ଆମେ ଆଜି ଭୋଗରାଇର ବିଭିନ୍ନ ପଞ୍ଚାୟତରେ ଆଜି 200ରୁ 300 ମାସ୍କ ପ୍ରଦାନ କରିଥିଲୁ ଏବଂ ସାବୁନ ମଧ୍ୟ ବଣ୍ଟନ କରିଛୁ।
ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏହି ନୀତିଶିକ୍ଷା ଟ୍ରଷ୍ଟର ଯୁବକମାନେ। ଟ୍ରଷ୍ଟର ସଭାପତି ଦୁର୍ଗାଶଙ୍କର ଦେ, ସମ୍ପାଦକ ସୌରଭ ରାଉଳ, କର୍ମକର୍ତ୍ତା ପଦ୍ମଲୋଚନ ସାହୁ, ପଞ୍ଚାନନ ଦାସ, ରାଜେନ୍ଦ୍ର ବେହେରା ପ୍ରମୁଖ ବ୍ୟକ୍ତିମାନେ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି।
କିଛି ମାସ୍କ ଏବଂ ସାବୁନ ଆଉ ହାତର ଘଷିବା ପାଇଁ ତେଲ ଏଇସବୁ ଦେଇକି ସେମାନେ ଆମକୁ କହିଲେ ଯେ ହାଟ ବାଟ ଘାଟ ଯେଉଁଠି ଯିବେ ମାସ୍କ ଲଗେଇକି ଯିବେ, ଗାଧେଇ ଆଇଲେ ସବୁବେଳେ ମାସ୍କ ଲଗେଇବେ, ଗାଧେଇବା ଯାହା ଗାଧେଇବା ବେଳେ ମାସ୍କଟା କାଢ଼ିବେ। ଏତକ ଯୁବକ ଭାଇମାନେ ଆମକୁ କହି କୁହା ଯାଇକି ଆଜି ସେମାନେ ଉପସ୍ଥିତ ହେଇକି ଗଲେ।
ଏଥିପାଇଁ ଟ୍ରଷ୍ଟର ସଭାପତି ଶ୍ରୀ ଦେ, ସମ୍ପାଦକ ଶ୍ରୀ ରାଉଳଙ୍କୁ ଅଞ୍ଚଳବାସୀ ଏବଂ ସମାଜସେବୀ କେଶବ ଚନ୍ଦ୍ର ପାଳ ସାଧୁବାଦ ଜଣାଇଛନ୍ତି।
ମାନଙ୍କୁ ଯେହେତୁ ଆମ୍ଫାନ ପାଇଁ ଆମର ଯେଉଁ ଖଡ଼ଦୀପଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ପରିବାର ସେଠି ସାହି ଅଛନ୍ତି, ପ୍ରାୟ ପାଖାପାଖି 40-50 ପରିବାର ଗୋଟେ ଆଦିବାସୀ ହରିଜନ ଲୋକ ଅଛନ୍ତି ସେଠି। ସେମାନେ ଯାଇ ସେଠି ବଣ୍ଟନ ପିଲାମାନେ କରିଛନ୍ତି ଆଉ ଏର ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାହୁଁଛି ସେମାନେ ଏଇଭଳିଆ ଦୁସ୍ଥ ଲୋକଙ୍କୁ ସାହାଯ୍ୟ, ବିପଦ ସମୟରେ ସାହାଯ୍ୟ କରନ୍ତୁ, ତାଙ୍କର ସଂସ୍ଥା ମଧ୍ୟ ଉନ୍ନତି ହେଉ। ଆମେ ମଧ୍ୟ ସାହାଯ୍ୟ କରିବୁ, ଯେତେବେଳେ ଯାହା ମାଗିବେ ଆମକୁ ସାହାଯ୍ୟ, ଆମେ ମଧ୍ୟ ସାହାଯ୍ୟ କରିବୁ। ତେଣୁ ତାଙ୍କର ସଂସ୍ଥା ଉନ୍ନତି କରନ୍ତୁ ପିଲାମାନେ, ମାନେ ଉଦୀୟମାନ ଯୁବକମାନେ କରିଛନ୍ତି। ତେଣୁ ଏ ପାଇଁ ମୁଁ ବି ଧନ୍ୟବାଦ ଦେଉଛି। ମୁଁ ମଧ୍ୟ ସାହାଯ୍ୟ କରିବି ଆଉ ତା ଦ୍ୱାରା ତାଙ୍କ ସଂସ୍ଥା ଦ୍ୱାରା ଲୋକମାନେ ମଧ୍ୟ କିଛି କିଛି ଉପକୃତ ହୁଅନ୍ତୁ। ଏଇଟା ମୋର ଏତିକି ମୋର ମାନେ କାମନା।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।